ଲଗାତାର 14 ଦିନ ଧରି ବଢୁଛି ତେଲ ଦର। ପ୍ରତିବାଦରେ ଆଜିଠୁ ରାଜ୍ୟବ୍ୟାପୀ ବିଜେଡିର ଆନ୍ଦୋଳନ। ରାଜଭବନ ସମ୍ମୁଖରେ ଦଳର ଧାରଣା। 3 ଦିନ ଧରି ପ୍ରତି ବ୍ଲକରେ ମଧ୍ୟ କରିବ ପ୍ରତିବାଦ। କେମିତି ଚାଲିଛି ଉଜ୍ଜ୍ୱଳା ଯୋଜନା? ଓଡ଼ିଶାର ମୟୂରଭଞ୍ଜ ସମେତ ଦେଶବ୍ୟାପୀ ହିତାଧିକାରୀଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱର ଆଇଓସିଏଲ୍ ଅଫିସ ନିକଟରେ ମଧ୍ୟ ସ୍ୱତନ୍ତ୍ର ଆୟୋଜନ। ଶିଶୁ ନିର୍ଯାତନା ବିରୋଧରେ ସଚେତନତା ପାଇଁ ପୋଲିସର ପଦକ୍ଷେପ। ଆଜି ପରୀ ଏକ୍ସପ୍ରେସର ଶୁଭାରମ୍ଭ କରୁଛନ୍ତି ମୁଖ୍ୟମନ୍ତ୍ରୀ। 30 ଜିଲ୍ଲାରେ ଶିଶୁ ନିର୍ଯାତନା ବିରୋଧରେ ସଚେତନତା ପାଇଁ ବୁଲିବ ପରିରଥ। ଢେଙ୍କାନାଳ ଚାଉଳିଆ ଖମାର ଗାଁରେ ଆତଙ୍କ। ଗାଁ ଭିତରେ ପଶି ଦୁଇ ଜଣଙ୍କୁ ହାଣିବା ସହିତ ବୋମା ଫୁଟାଇ ଦୁର୍ବୃତ୍ତ ଫେରାର। ନିମ୍ନମାନର କେନାଲ କାମକୁ କେନ୍ଦ୍ର କରି ହିଂସାକାଣ୍ଡ ଆଶଙ୍କା। ଏବଂ ଆଉ ନାହାନ୍ତି ପ୍ରସିଦ୍ଧ ରଙ୍ଗବତୀ ଗୀତର ସଙ୍ଗୀତ ନିର୍ଦ୍ଦେଶକ। 75 ବର୍ଷ ବୟସରେ ପ୍ରଭୁଦତ୍ତ ପ୍ରଧାନଙ୍କ ପରଲୋକ। ଓଡ଼ିଆ ସଙ୍ଗୀତ ଜଗତରେ ଶୋକର ଛାୟା।